ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲରେ ଆଜି ଦେଖିବା ପାଇଁ ପାଇବେ ବିପଦରେ ରାମଙ୍କ ଜୀବନ ଆଉ ପୁରାପୁରି ଅଗସ୍ତି ପରିବାର ରୁହି କବଳରେ ସେମାନେ ଫସି ଯାଇଛନ୍ତି। ତାହେଲେ କ'ଣ ସତରେ ଚିକି ସେମାନଙ୍କୁ ବଞ୍ଚେଇ ପାରିବ କି? ସତରେ କ'ଣ ଚିକି ରୁହି ଆଉ ଅର୍ଜୁନକୁ ଲଢ଼େଇ କରିକି ତାଙ୍କ ପରିବାରକୁ ମୁକୁଳେଇ ପାରିବ କି ତାଙ୍କ କବଳରୁ? କି କହିବେ, ପ୍ଲିଜ୍ ମମ୍ମି, ମୋ ପରିବାର ଲୋକଙ୍କୁ ମୋ ପାଖକୁ ପହଞ୍ଚେଇ ଦିଅନ୍ତୁ। ସେହି ସମୟରେ ଦେବୀ ମାଙ୍କର ଓଢ଼ଣୀ ଆସିକି ସେଠି ପଡ଼ିବ ଆଉ ସେଠି ଶକ୍ତିଙ୍କର ଖେଳନା ପଡ଼ିଥିବାର ସେ ଦେଖିବେ ଆଉ କହିବେ, ଏ ତ ମୋ ଶକ୍ତିର ଖେଳନା। ତା ମାନେ କ'ଣ ମୋ ପରିବାର ଆଉ ମୋ ଝିଅ ଏଇ ଆଖପାଖରେ ଅଛନ୍ତି? ମମ୍ମି, ମୋତେ ରାସ୍ତା ଦେଖାଇଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ। ହେଲେ ଏବେ ମୋ ପରିବାର ପାଖରେ ମୋତେ ପହଞ୍ଚେଇ ଦେ ମମ୍ମି। ସମୟରେ ଗୋଟେ ସେ ମାଇକ୍ ପାଇବେ ଆଉ ଶକ୍ତିଙ୍କର ଖେଳନାକୁ ସେ ମାଇକ୍ ଜରିଆରେ ବହୁତ ଜୋରରେ ବାଜିବେ ଆଉ ସେହି ଖେଳନା ଶବ୍ଦ ଶୁଣିକି ଶକ୍ତି ବହୁତ ଜୋରରେ ହସିବା ପାଇଁ ଲାଗିବେ। ରୁହି କହିବେ, ଆରେ ଏଇ ଛୁଆ ଏମିତି ହସୁଛି କାହିଁକି? ଦେବୀ କହିବେ, ଝିଟିପିଟି, ତୋ ଦୟା ଆଉ ତୋ ପାଣି ତୋ ପାଖରେ ରଖ, ଆମକୁ ଆମର ସବୁ କିଛି ମିଳିଗଲା। ମିନି କହିବେ, ଦେଖୁଛୁ ରାମ, ଶକ୍ତି କେମିତି ହସୁଛୁ, ଏବେ ସବୁକିଛି ଠିକ୍ ହେଇଯିବ। ଆମ ଶକ୍ତି ଭଲ ଅଛି ମାନେ ସାହସ ଆହୁରି ବଢ଼ିଯାଇଛି। କହିବେ, ଇଡ଼ିଏଟ୍ ଚିକିର ଝିଅ, ହସ ବନ୍ଦ କର। ଇଏ ଯେବେ ବି ଏମିତି ହସ ହସୁଛି ନା, ନିଶ୍ଚୟ କିଛି ନା କିଛି ଅନର୍ଥ ହେବା ପାଇଁ ଯାଉଛି। ଏହି ସମୟରେ ଚିକି ଆସିକି ପହଞ୍ଚିବେ। ମୋ ଝିଅ ଦେହରେ ହାତ ଲଗେଇକି ତ ଦେଖ, ତୋ ହାତ କାଟିକି ମୁଁ ଟିକ୍ ଟିକ୍ କରିଦେବି। କହିବେ, ଏମିତି ଏ କେଉଁ ଜୋକ୍ ଶୁଣିଗଲା ଯେ ଏମିତି ସେ ହସୁଛି? ମୁଁ କହିବେ, ଜୋକ୍ ନୁହେଁ ରୁହି, ଏ ହେଉଛି ଗୋଟେ ମାଆର ଶବ୍ଦ, ଯାହା ଶୁଣିକି ଶକ୍ତି ଏବେ ହସିବା ପାଇଁ ଲାଗୁଛି। ମାଆର ଆସିବାର ଅନୁଭବ ସେ ଏବେ ପାଇସାରିଛି। ଏବେ ତା ମା ଆସିଯାଇଛି ଆଉ ତମମାନଙ୍କର କାଳ ବି। ରୁହି କହିବେ, ୟାର ହସକୁ କେହି ବନ୍ଦ କର, ନହେଲେ ମୁଁ କୁ ଜୀବନରୁ ମାରିଦେବି। ରୁହି କହିବେ, ଆରେ କେହି ତ ଅଛ, କିଏ ତ ବନ୍ଦ କର, ମୁଁ ଜମାରୁ ଏ ହସକୁ ସହିପାରୁନି, ମୁଣ୍ଡ ଖରାପ ହେଇଯାଉଛି। ରୁହି କହିବେ, ରୁହି, ଏ ତ କେଉଁ ଘଟିଆ କାମ? ଅର୍ଜୁନ କହିବେ, ତମକୁ ଏଠିକି ଆଣିବା ପାଇଁ ଚିକି। ଚିକି କହିବେ, ଆଚ୍ଛା, ତାହେଲେ ଏସବୁ କାମ ତମର। ସାଙ୍ଗେ ସାଙ୍ଗେ ମୋ ପରିବାରକୁ ଏଠୁ ଛାଡ଼, ନହେଲେ ମୋ ମନରେ ଯେଉଁ ଘୃଣା ଅଛି ଏ ଚିକି ଦେଖେଇ ଦେବା ପାଇଁ ଜମା ମାଇଣ୍ଡ କରିବନି। ଅର୍ଜୁନ କହିବେ, ମୁଁ ସମସ୍ତଙ୍କୁ ଛାଡ଼ିଦେବି, କିନ୍ତୁ ଗୋଟେ ସର୍ତ୍ତରେ। ଯଦି ତମେ ମୋତେ ମ୍ୟାରେଜ୍ କରିବ ତାହେଲେ ମୁଁ ସମସ୍ତଙ୍କୁ ଛାଡ଼ିଦେବି। କୁହ, ତମେ ମୋ ସର୍ତ୍ତରେ ରାଜି ଅଛ? କି କହିବେ, ଥରେ ମୁଁ ତମ ସର୍ତ୍ତରେ ରାଜି ହେଇକି ଫସି ଯାଇଥିଲି, କିନ୍ତୁ ଏବେ ନୁହଁ, ଆଉ ଏବେ ତମକୁ ମୁଁ ଉଚିତ ଶାସ୍ତି ଦେଇକି ରହିବି। ଏହା କହିକି ଚିକିକୁ ଗୁଣ୍ଡାମାନେ ଧରି ପକାନ୍ତି ଆଉ ସେ ପରିବାର ଲୋକଙ୍କୁ ଅନ୍ୟ କୌଣସି ଜାଗାକୁ ନେଇଯିବେ ଆଉ ସମସ୍ତଙ୍କୁ ଅଲଗା ଅଲଗା ଜାଗାରେ ରଖିଦେବେ। ଏପଟେ ରାମକୁ ଗୋଟେ ଗରମ ବାଲିରେ ପୋତି ଦେବା ପାଇଁ ଚେଷ୍ଟା କରିବେ, କିନ୍ତୁ ଚିକିକୁ ଯେହେତୁ ଚିକିକୁ ବାହାର କରିଦେଇଥିଲେ, ସେ ଆହୁରି ଖୋଜି ଖୋଜିକି ଚାରିଆଡ଼େ ଖୋଜିଲା, କିନ୍ତୁ ଆହୁରି କୌଣସି କେଉଁଠି ପାଇଲେନି, କାରଣ ସେ ଜାଗା ଚେଞ୍ଜ କରିଦେଇଥିଲେ, ନୂଆ ଜାଗାକୁ ସେମାନେ ନେଇଯାଇଥିଲେ। ରୁହି କହିବେ, ଆରେ ତମେମାନେ ଯାହାକୁ ବିଶ୍ୱାସ କହୁଛ ନା, ସେ ହେଉଛି ତମମାନଙ୍କର ଅନ୍ଧବିଶ୍ୱାସ କି ଏ ଅନ୍ଧବିଶ୍ୱାସକୁ ତମମାନଙ୍କୁ ବିଶ୍ୱାସ କରିବା ପାଇଁ ବାଧ୍ୟ କରିଦେଇଛି। ପ୍ରକୃତରେ ସେ ହେଉଛି ଗୋଟେ ଅନାଥ ଆଉ ତା ମମି ବୋଲି କିଛି ନାହିଁ। ଏ ଦୁନିଆରେ ଭଗବାନ ବୋଲି ହିଁ କିଛି ନାହିଁ। ଯଦି ସତରେ ଭଗବାନ ଥାଆନ୍ତେ ନା, ତାହେଲେ ଚିକି ସହିତ ତା ମମି ଆଜି ଥାଆନ୍ତେ। ସେ ଚିକି ଆସି ଏଠି ପହଞ୍ଚି ସାରିଥାନ୍ତାନି। କେଉଁଠି ଅଛି ସେ ଚିକି? ଏଯାଏଁ ତ ଏଠି ଆସିକି ସେ ପହଞ୍ଚି ପାରିନି। ତା ମାନେ ଏଇଆ ଯେ ସେ ଚିକି ହାରି ସାରିଛି, ତା ସହିତ ତମମାନଙ୍କର ବିଶ୍ୱାସ ବି ଭାଙ୍ଗି ସାରିଛି। ଏବେ ତମେମାନେ ସ୍ୱୀକାର କରିନିଅ ଯେ ତମେମାନେ ହାରି ସାରିଛ। ଏହି ସମୟରେ କାମିନୀଙ୍କର ଦେହ ଅସୁସ୍ଥ ହେଇଯିବ ଆଉ ଏପଟେ ଲକି କହିବେ, ପ୍ଲିଜ୍ ରୁହି, ତୋ ହାତରେ ତୋ ଆଗରେ ହାତ ଯୋଡ଼ୁଛି, ତୁ ଏସବୁ ବନ୍ଦ କର। ଆଉ ଏବେ ଜେଜେମାଙ୍କର ଦେହ ବହୁତ ଖରାପ, ତାଙ୍କୁ ଛାଡ଼ିଦେ, ତାଙ୍କୁ ହସ୍ପିଟାଲ ନେବା ପାଇଁ ପଡ଼ିବ। ତମେମାନେ ତ ଯାହା ଚାହୁଁଥିଲ ତମେମାନେ ସବୁ ପାଇସାରିଛ, ଆଉ ଏ ତାମସା ଏବେ କ'ଣ ପାଇଁ କରୁଛ? ମାଧବୀ କହିବେ, ସତରେ କେତେ ବେଲଜ୍ଜାଣୀ ତୁ। ଆଗରୁ ତ ତୁ ପରା ତଳକୁ ଖସି ସାରିଥିଲୁ, ଏବେ କ'ଣ ସ୍ୱର୍ଗକୁ ଯିବାର ପ୍ଲାନିଂ କରୁଛୁ? ଭଲରେ ଭଲରେ କହୁଛି ତ ଛାଡ଼ିଦେ, ମାଆଙ୍କୁ ମେଡ଼ିସିନ ଦେବାର ଅଛି, ଏବେ ଆମକୁ ଯିବାକୁ ଦେ। କହିବେ, ଏବେ ମୋର କୌଣସି ମୁଡ଼୍ ନାହିଁ, ମୁଁ ତମମାନଙ୍କ ପାଇଁ ନା କିଛି ବି କରିପାରିବିନି।